ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମ ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ କରିବା ପାଇଁ ବିଏଲ୍ଓ ଆପ୍ରେ ଫର୍ମ 6 କେମିତି ଆମେ ଆପ୍ଲାଏ କରିବା। ତ ବିଏଲ୍ଓ ଆପ୍ରେ ଫର୍ମ 6 ଆପ୍ଲାଏ କରିବା ପୂର୍ବରୁ କ'ଣ କରିବେ? ଯେଉଁ ବ୍ୟକ୍ତିଙ୍କର ଆପଣ ଫର୍ମ 6 ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେଇ ବ୍ୟକ୍ତିଙ୍କର କିଛି ଡାଟା ଏବଂ ଡକୁମେଣ୍ଟ ସଂଗ୍ରହ କରିବା ପାଇଁ ପଡ଼ିବ। କ'ଣ ଡାଟା ସଂଗ୍ରହ କରିବେ ନା, ଯେଉଁ ବ୍ୟକ୍ତିଙ୍କର ଆପଣ ଫର୍ମ 6 ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟକ୍ତିଙ୍କର ତାଙ୍କର ରିଲେଟିଭ୍, ଅର୍ଥାତ୍ ତାଙ୍କର ଜେଜେବାପା, ଜେଜେମା କିମ୍ବା ବାପା ମା, ଯେକୌଣସି ଜଣଙ୍କର ତାଙ୍କର 2002 ଭୋଟର ତାଲିକାର ଡାଟା ସଂଗ୍ରହ କରିବେ। ଯେମିତିକି ଏସି ନମ୍ବର କ'ଣ ଥିଲା ସେଇ ସମୟରେ ଏବଂ ବୁଥ୍ ନମ୍ବର କ'ଣ ଥିଲା 2002ରେ ଏବଂ ତାଙ୍କର 2002 ଭୋଟର ତାଲିକାରେ ସିରିଏଲ୍ ନମ୍ବର କ'ଣ ଥିଲା। ଠିକ୍ ଅଛି। ତା ସହିତ କ'ଣ ସଂଗ୍ରହ କରିବେ? ଡକୁମେଣ୍ଟ। ଡକୁମେଣ୍ଟ କ'ଣ ସଂଗ୍ରହ କରିବେ? ତାଙ୍କର ଆଧାର କାର୍ଡ଼ଟିକୁ ସଂଗ୍ରହ କରିନେବେ। ତା ସହିତ ଆଧାର କାର୍ଡ଼ ବ୍ୟତୀତ ଅନ୍ୟ ଯେକୌଣସି ଗୋଟେ ଡକୁମେଣ୍ଟ ନେବେ, ଅର୍ଥାତ୍ ଦୁଇଟି ଡକୁମେଣ୍ଟ ଆପଣ ସଂଗ୍ରହ କରିବେ। ଡକୁମେଣ୍ଟ ସଂଗ୍ରହ କରିବା ସହିତ କ'ଣ କରିବେ? ଅଫଲାଇନ୍ରେ ସେଇ ବ୍ୟକ୍ତିଙ୍କର ଫର୍ମ 6ଟିକୁ ଫିଲ୍ଅପ୍ କରିଥିବେ ଏବଂ ସେଇ ଅଫଲାଇନ୍ ଫର୍ମଟିକୁ ମଧ୍ୟ କ'ଣ କରାଯିବ? ବର୍ତ୍ତମାନ ଅନଲାଇନ୍ରେ ବିଏଲ୍ଓ ଆପ୍ରେ ଅପଲୋଡ଼ କରାଯିବ। ଠିକ୍ ଅଛି। ଏଇସବୁ ଡକୁମେଣ୍ଟ ସଂଗ୍ରହ କରିସାରିଲା ପରେ କ'ଣ କରିବେ? ଆପଣ ସେଇ ବ୍ୟକ୍ତିଙ୍କର ଫର୍ମ 6 ଆପ୍ଲାଇଟିକୁ ପ୍ରୋସେସ୍ କରିବେ। ଠିକ୍ ଅଛି। ତ ଫର୍ମ 6 ଆପ୍ଲାଏ କରିବା ପାଇଁ କ'ଣ କରିବେ? ସର୍ବପ୍ରଥମ ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇଯିବେ। ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇସାରିଲା ପରେ ଏଇଭଳିଆ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଗୋଟେ ଆଇକନ୍ ଶୋ କରିବ ଫର୍ମ ଅପସନ୍। ସେଇ ଫର୍ମ ଅପସନ୍ରେ କ୍ଲିକ୍ କରିବେ। ଫର୍ମ ଅପସନ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ଟା ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଶୋ କରିବ, ଏଠି ସମସ୍ତ ଫର୍ମ ଗୁଡ଼ିକ ଶୋ କରିବ। ଯେହେତୁ ଆମେ ନ୍ୟୁ ଭୋଟର ଆପ୍ଲାଏ କରିବା ପାଇଁ ଚାହୁଁଛୁ, ସେଥିପାଇଁ କ'ଣ ଚୁଜ୍ କରିବେ? ଫର୍ମ 6ଟିକୁ ଚୁଜ୍ କରିବେ। ଫର୍ମ 6ଟିକୁ ଚୁଜ୍ କଲା ପରେ ଏଠି ଆଉ ଗୋଟେ ଅପସନ୍ ଆସିବ, ଦେଖିପାରୁଥିବେ, ଏଠି ଲେଖା ହେଇଛି "Select section number and name"। ଏଠି କ'ଣ ଚୁଜ୍ କରିବେ? ଆପଣଙ୍କର ବୁଥ୍ ନମ୍ବର ଏବଂ ନାଁଟିକୁ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଫିଲ୍ ଫର୍ମ 6ରେ କ୍ଲିକ୍ କରିଦେବେ। ଫିଲ୍ ଫର୍ମ 6ରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ଟା ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଶୋ କରିବ "Select state, district and assembly constituency"। ଏଥିରେ କ'ଣ କରାଯିବ? Select state, district and assembly constituency ପୂର୍ବରୁ ସିଲେକ୍ଟ ହେଇକିନା ରହିଥିବ। ଆପଣଙ୍କୁ କେବଳ ତଳେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ବାକି ଯେଉଁ କଲମ ଗୁଡ଼ିକ ଅଛି, ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ସ, ରେସିଡେଣ୍ଟ ଡିଟେଲ୍ସ, ଏଇସବୁ କଲମ ଗୁଡ଼ିକ ଆମକୁ ଗୋଟେ ପରେ ଗୋଟେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆମେ ଯିବା ପ୍ରଥମ କଲମଟିକୁ, ଯେଉଁଠି ରହିଛି "Select state, district and assembly constituency"। ଏଠି କିଛି କରିବାର ନାହିଁ, ଅଟୋମେଟିକ୍ ଆଗରୁ ଫିଲ୍ଅପ୍ ହେଇକି ରହିଥିବ। ଆମକୁ କ'ଣ କରିବାର ଅଛି? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବାର ଅଛି। ମୁଁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେଉଛି। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ଟେ ପଳେଇ ଆସିବ, ପର୍ସନାଲ୍ ଡିଟେଲ୍ସ। ଏ ପର୍ସନାଲ୍ ଡିଟେଲ୍ସରେ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? ସେଇ କ୍ୟାଣ୍ଡିଡେଟ୍ଙ୍କର ତାଙ୍କର ନାଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ତାଙ୍କର ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? ତାଙ୍କର ରିଲେଟିଭ୍ଙ୍କର ନାଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ତାଙ୍କର ଇମେଲ୍ ଆଇଡି ଯଦି ଥାଏ, ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ତାଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଧାର ଡିଟେଲ୍ସ। ତାପରେ ରହିଛି କ'ଣ? ଜେଣ୍ଡର ଚୁଜ୍ କରିବା ପାଇଁ କହିବ। ତାଙ୍କର date of birth details fill up କରିବା ପାଇଁ ପଡ଼ିବ। ଏଇସବୁ ଜିନିଷ କ'ଣ କରିବା ପାଇଁ ପଡ଼ିବ? ଆମକୁ ପର୍ସନାଲ୍ ଡିଟେଲ୍ସରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଗୋଟେ ପରେ ଗୋଟେକୁ ଯିବା ଆମେ। ପ୍ରଥମ ପର୍ସନାଲ୍ ଡିଟେଲ୍ସ, ତାଙ୍କ ନାଁ କେମିତି ଫିଲ୍ଅପ୍ କରିବେ? ଦେଖିପାରୁଥିବେ, ପ୍ରଥମ ଅପସନ୍ଟା ଲେଖା ହେଇଛି "First name followed by middle name"। ତାପରେ ଆଉ ଗୋଟେ ଅଛି ସରନେମ୍। ଏଠି କ'ଣ କରିବେ? ସପୋଜ ଜଣଙ୍କର ନାଁଟା ଅଛି ଅଜୟ କୁମାର ଟୁଡୁ, ତାହେଲେ ଏଠି ଅଜୟ କୁମାର ଲେଖିଦେବେ ପ୍ରଥମରେ, ସରନେମ୍ରେ ଟୁଡୁ ଲେଖିଦେବେ। ନଚେତ କ'ଣ କରିବେ ଆପଣ? ଏଇ ପ୍ରଥମ କଲମରେ ହିଁ କ'ଣ କରିଦେବେ? ଅଜୟ କୁମାର ଟୁଡୁ ବୋଲି ଲେଖିଦେବେ। ଇଂଲିଶରେ ଲେଖି ସାରିଲା ପରେ କ'ଣ କରିବେ? ତଳେ ମଧ୍ୟ ଓଡ଼ିଆରେ ଲେଖିଦେବେ। ଠିକ୍ ଅଛି। ଲେଖି ସାରିଲା ପରେ କ'ଣ କରିବେ? ତଳେ ତାଙ୍କର ପାସପୋର୍ଟ ସାଇଜ୍ ଫଟୋଟାକୁ ଅପଲୋଡ଼ କରିଦେବେ। ମୁଁ ତାଙ୍କର ନାଁ ଏବଂ ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼ କରିଦେଉଛି। ଠିକ୍ ଅଛି। ଆପ୍ଲିକେଣ୍ଟଙ୍କ ନାଁ ଏବଂ ତାଙ୍କର ଫଟୋଟିକୁ ଅପଲୋଡ଼ କରିସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟେ ଆସୁଛି, ଦେଖିପାରୁଥିବେ, "Name and surname of any of the relatives"। ଅର୍ଥାତ୍ ଏଠି କ'ଣ କହୁଛି ନା, ଯିଏ ଆପ୍ଲିକେଣ୍ଟ, ସେ ଆପ୍ଲିକେଣ୍ଟଙ୍କର ସମ୍ପର୍କୀୟଙ୍କ ମଧ୍ୟରୁ ଯେକୌଣସି ଜଣଙ୍କର ନାଁଟିକୁ ଫିଲ୍ଅପ୍ କରିବା ପାଇଁ କହୁଛି। ଠିକ୍ ଅଛି। ଏଇ କ୍ଷେତ୍ରରେ ଆପଣ କ'ଣ କରିପାରିବେ ନା, ଯିଏ ଆପ୍ଲିକେଣ୍ଟ ତାଙ୍କର ବାପାଙ୍କର ନାଁଟିକୁ ଆପଣ ଏଠି ଫିଲ୍ଅପ୍ କରିଦେଇପାରିବେ। ଏଇ ରିଲେସନ୍ ଟାଇପ୍ରେ ତାଙ୍କର ଫାଦର ବୋଲି ଚୁଜ୍ କରିଦେବେ ଏବଂ ତାଙ୍କ ବାପାଙ୍କ ନାଁଟିକୁ ଫିଲ୍ଅପ୍ କରିଦେବେ। ଠିକ୍ ଅଛି। କିନ୍ତୁ ଯଦି ଜଣେ ବିବାହିତ ମହିଳା ହେଇଥିବେ ଏବଂ ସେ ଫର୍ମ 6 ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ଦେଇଛନ୍ତି, କ'ଣ କରିବେ ସେଇ କେସ୍ରେ? ଏଠି ତାଙ୍କର ରିଲେସନ୍ ଟାଇପ୍ରେ କ'ଣ ଚୁଜ୍ କରିବେ? ହଜବେଣ୍ଡ ବୋଲି ଚୁଜ୍ କରିଦେବେ ଏବଂ ହଜବେଣ୍ଡ ଚୁଜ୍ କଲା ପରେ ତାଙ୍କର ହଜବେଣ୍ଡଙ୍କ ନାଁଟିକୁ ଏଠି ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ତ ଏଠି ରିଲେସନ୍ ଟାଇପ୍ ଏବଂ ତାଙ୍କର ରିଲେଟିଭ୍ଙ୍କ ନାଁଟିକୁ ଫିଲ୍ଅପ୍ କରି ସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, କଣ୍ଟାକ୍ଟ ଡିଟେଲ୍ସ। ଏଇ କଣ୍ଟାକ୍ଟ ଡିଟେଲ୍ସ ହେଲେ କ'ଣ କରିବେ? ଏଠି ସେଲ୍ଫରେ ଚୁଜ୍ କରିକିନା ତାଙ୍କର ନିଜର ମୋବାଇଲ ନମ୍ବର ଯଦି ଅଛି, ସେଲ୍ଫରେ ଚୁଜ୍ କରିକିନା ତାଙ୍କର ମୋବାଇଲ ନମ୍ବରକୁ ଫିଲ୍ଅପ୍ କରିବେ। ଯଦି ତାଙ୍କର ରିଲେଟିଭ୍ଙ୍କର ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସେକେଣ୍ଡ ଅପସନ୍ ଚୁଜ୍ କରିକିନା ତାଙ୍କ ରିଲେଟିଭ୍ଙ୍କର ମୋବାଇଲ ନମ୍ବରକୁ ଦେଇଦେବେ। କଣ୍ଟାକ୍ଟ ଡିଟେଲ୍ସ ତାଙ୍କର ଇମେଲ୍ ଆଇଡି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳେ ତାଙ୍କର ଯଦି ଇମେଲ୍ ଆଇଡି ଅଛି ଦେଇଦେବେ, ନଦେଲେ ବି ଚଳିବ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଆଧାର ଡିଟେଲ୍ସ। ଏଇ ଆଧାର ଡିଟେଲ୍ସଟା କ'ଣ କରିବେ ନା, ଏଇଠି ପ୍ରଥମ ଅପସନ୍ଟା ଚୁଜ୍ କରିଦେବେ, ଆଧାର ନମ୍ବରଟା ଚୁଜ୍ କରିଦେବେ। ଘରଟା ଟିକ୍ କଲା ପରେ କ'ଣ କରିବେ? ତାଙ୍କର ଆଧାର ନମ୍ବରଟାକୁ ଦେଇଦେବେ। ଠିକ୍ ଅଛି। ଆଧାର ଡିଟେଲ୍ସରେ ଆଧାର ନମ୍ବର ଦେଇ ସାରିଲା ପରେ କ'ଣ କରିବେ? ପୁଣି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସିବ, ଚୁଜ୍ ଜେଣ୍ଡର। ଜେଣ୍ଡର ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଦେଖିପାରୁଥିବେ, ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ। ଏଇ ଡେଟ୍ ଅଫ୍ ବାର୍ଥ ଡିଟେଲ୍ସରେ କ'ଣ ଫିଲ୍ଅପ୍ କରାଯିବ ନା, ଯିଏ ଆପ୍ଲିକେଣ୍ଟ ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠି ଫିଲ୍ଅପ୍ କରାଯିବ। ଏଇ କ୍ୟାଲେଣ୍ଡର ଅପସନ୍ରେ କ୍ଲିକ୍ କରିକି ତାଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କରିଦେବେ। ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ଏଠି ତାଙ୍କର ଯେଉଁ ଡକୁମେଣ୍ଟକୁ ଦେଇଛନ୍ତି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ, ସେ ଡକୁମେଣ୍ଟକୁ ଚୁଜ୍ କରିବେ। ଏଠି ଦେଖିପାରୁଥିବେ କ'ଣ କ'ଣ ଡକୁମେଣ୍ଟ ଅଛି। ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବେ। ଡ୍ରପ୍ ଡାଉନ୍ରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ କ'ଣ ସବୁ ଡକୁମେଣ୍ଟ ରହିଛି: birth certificate, PAN card, driving licence ଏବଂ ସାର୍ଟିଫିକେଟ୍। ତାପରେ ରହିଛି ଇଣ୍ଡିଆନ୍ ପାସପୋର୍ଟ, ତାପରେ ରହିଛି ଆଧାର କାର୍ଡ଼। ଯଦି ଏଇ ଡକୁମେଣ୍ଟ ଭିତରୁ କୌଣସି ଡକୁମେଣ୍ଟ ନାହିଁ, ତାହେଲେ କ'ଣ କରିବେ? ଯେଉଁ ଡକୁମେଣ୍ଟକୁ ଦେଇଛନ୍ତି ସେମାନେ ଏଜ୍ ପ୍ରୁଫ୍ ପାଇଁ, ସେ ଏନି ଅଦର ଡକୁମେଣ୍ଟ କ୍ଲିକ୍ କରିକିନା ସେଇ ଡକୁମେଣ୍ଟକୁ ଅପଲୋଡ଼ କରିଦେବେ। ଠିକ୍ ଅଛି। ତାପରେ ରହିଛି ଯେଉଁ ଡକୁମେଣ୍ଟକୁ ଦେଇଛନ୍ତି ଏଜ୍ ପ୍ରୁଫ୍ ପାଇଁ, ତାକୁ କ'ଣ କରିବେ? ସେଇ ଡକୁମେଣ୍ଟକୁ ଏଠି ଅପଲୋଡ଼ କରିବା ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିନା। ତ ମୁଁ ଫିଲ୍ଅପ୍ କରିଦେଉଛି ତାଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଯେଉଁ ଡକୁମେଣ୍ଟକୁ ଦେଇଛନ୍ତି, ସେ ଡକୁମେଣ୍ଟକୁ ଚୁଜ୍ କରିକିନା ତାଙ୍କ ଡକୁମେଣ୍ଟକୁ ଅପଲୋଡ଼ କରିଦେବି। ଡେଟ୍ ଅଫ୍ ବାର୍ଥ ଡିଟେଲ୍ସରେ ତାଙ୍କ ଡେଟ୍ ଅଫ୍ ବାର୍ଥ fill up କରିସାରିଲା ପରେ ଏବଂ ତାଙ୍କର ଡକୁମେଣ୍ଟକୁ ଚୁଜ୍ କରିଦେଲା ପରେ ଏବଂ ସେଇ ଡକୁମେଣ୍ଟକୁ ଅପଲୋଡ଼ କରିସାରିଲା ପରେ କ'ଣ କରିବେ? ପୁଣି ଥରେ ଆପଣ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ।
ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଦେଖିପାରୁଥିବେ ରେସିଡେନ୍ସ ଡିଟେଲ୍ସ। ଏ ରେସିଡେନ୍ସ ଡିଟେଲ୍ସରେ କ'ଣ ଫିଲ୍ଅପ୍ କରିବେ ନା ଯିଏ ଆପ୍ଲିକେଣ୍ଟ, ସେ ଆପ୍ଲିକେଣ୍ଟଙ୍କର ତାଙ୍କର ବର୍ତ୍ତମାନର ଆଡ୍ରେସ୍ ଫିଲ୍ଅପ୍ କରାଯିବ। ଏ ଆଡ୍ରେସ୍ରେ କ'ଣ ଫିଲ୍ଅପ୍ କରାଯିବ? ପ୍ରଥମ ଅପସନ୍ଟା ଦେଖିପାରୁଥିବେ, ହାଉସ୍ ନମ୍ବର, ବିଲ୍ଡିଂ ନମ୍ବର ବା ଆପାର୍ଟମେଣ୍ଟ ନମ୍ବର। ହାଉସ୍ ନମ୍ବର କେମିତି ପାଇବେ? ଯଦି ସେ ଆପ୍ଲିକେଣ୍ଟଙ୍କର ତାଙ୍କର ରିଲେଟିଭ୍, ଯେକୌଣସି ଜଣେ ରିଲେଟିଭ୍ ବର୍ତ୍ତମାନ ଭୋଟର ତାଲିକାରେ ନାଁ ଅଛି, ସେ ଭୋଟର ତାଲିକାରେ କ'ଣ ପାଇପାରିବେ? ତାଙ୍କର ହାଉସ୍ ନମ୍ବରଟାକୁ ପାଇପାରିବେ। ତ ଏଠି ତାଙ୍କର ହାଉସ୍ ନମ୍ବରଟାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ତଳେ ଆଉ ଗୋଟେ ଅପସନ୍ଟା ଅଛି ଷ୍ଟ୍ରିଟ୍ ଏରିଆ ଲୋକାଲିଟି। ଏଇ ଷ୍ଟ୍ରିଟ୍ ଏରିଆ ଲୋକାଲିଟିରେ ମଧ୍ୟ କ'ଣ କରିପାରିବେ ଆପଣ? ସେ ଆପ୍ଲିକେଣ୍ଟଙ୍କର ତାଙ୍କର ଭିଲେଜ୍ ନାଁଟିକୁ ହିଁ ଫିଲ୍ଅପ୍ କରିଦେବେ, ବୋଥ୍ ଇଂଲିଶ ଏବଂ ଓଡ଼ିଆରେ। କିନ୍ତୁ ସହରମାନଙ୍କରେ କ'ଣ କରିବେ? ସେମାନେ ତାଙ୍କର ମହଲା ବା ଏରିଆ ଫିଲ୍ଅପ୍ କରିଦେଇପାରିବେ, ଠିକ୍ ଅଛି। ତାପରେ ରହିଛି ଟାଉନ୍ ବା ଭିଲେଜ୍। ଟାଉନ୍ ବା ଭିଲେଜରେ କ'ଣ କରିବେ? ସେ ଆପ୍ଲିକେଣ୍ଟଙ୍କର ତାଙ୍କର ଭିଲେଜର ନାଁଟିକୁ ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ଫିଲ୍ଅପ୍ କରିଦେବେ। ତାପରେ ରହିଛି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରେ ମଧ୍ୟ କ'ଣ କରିବେ? ସେ ପୋଷ୍ଟ ଅଫିସରେ ମଧ୍ୟ ତାଙ୍କର ପୋଷ୍ଟ ଅଫିସର ନାଁଟିକୁ କ'ଣ କରିବେ? ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ଫିଲ୍ଅପ୍ କରିଦେବେ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟେ ରହିଛି ପିନ୍କୋଡ଼୍। ଏ ପିନ୍କୋଡ଼୍ରେ କ'ଣ କରିବେ? ତାଙ୍କର ପିନ୍କୋଡ଼୍ଟିକୁ ଫିଲ୍ଅପ୍ କରିଦେବେ। ତାପରେ ରହିଛି ତହସିଲ। ଏ ତହସିଲରେ ମଧ୍ୟ ତାଙ୍କର ତହସିଲ ନାଁଟିକୁ କ'ଣ କରିବେ? ଫିଲ୍ଅପ୍ କରିଦେବେ ବୋଥ୍ ଇଂଲିଶ ଏବଂ ଓଡ଼ିଆରେ। ତାପରେ ରହିଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଅଟୋମେଟିକ୍ ଷ୍ଟେଟ୍ଟାକୁ ଚୁଜ୍ ହେଇ ରହିଥିବ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟେ ରହିଛି, ଏଠି ଡକୁମେଣ୍ଟ ଚୁଜ୍ କରିବା ପାଇଁ କହୁଛି। ତାଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ଯେଉଁ ଡକୁମେଣ୍ଟକୁ ଦେଉଛନ୍ତି, ସେ ଡକୁମେଣ୍ଟକୁ ଚୁଜ୍ କରିବା। ଏଠି କ'ଣ ସବୁ ଡକୁମେଣ୍ଟ ରହିଛି ଦେଖିବା। ଡ୍ରପ୍ ଡାଉନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଏଇ ସବୁ ଡକୁମେଣ୍ଟ ଅଛି। ଏଇ ଡକୁମେଣ୍ଟ ମଧ୍ୟରୁ ଯଦି କୌଣସି ଡକୁମେଣ୍ଟ ନାହିଁ, ତାହେଲେ ଅନ୍ୟ ଯେକୌଣସି ଡକୁମେଣ୍ଟ ଦେଇଛନ୍ତି ସେମାନେ, ତାହେଲେ ଏନି ଅଦର ଡକୁମେଣ୍ଟରେ କ୍ଲିକ୍ କରିକିନା କ'ଣ କରିବେ? ସେ ଡକୁମେଣ୍ଟକୁ ଅପଲୋଡ଼ କରିବେ। ତ ମୋର ଏଇ ଆପ୍ଲିକାଣ୍ଟ ଜଣକ ତାଙ୍କର ଆଧାର କାର୍ଡ଼ଟିକୁ ଦେଇଛନ୍ତି ଆଡ୍ରେସ୍ ପ୍ରୁଫ୍ ଆକାରରେ। ସେଥିପାଇଁ ମୁଁ କ'ଣ କରିବି? ଆଧାର ଡକୁମେଣ୍ଟକୁ ଚୁଜ୍ କରିକିନା କ'ଣ କରିବି? ତାଙ୍କର ସେଇ ଆଧାର ଡକୁମେଣ୍ଟକୁ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିନା ଅପଲୋଡ଼ କରିଦେବି। ତ ମୁଁ ଏଠି ତାଙ୍କର ଆଡ୍ରେସ୍ ପ୍ରୁଫ୍ରେ ତାଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିଦେବି ଏବଂ ତାଙ୍କର ଡାଟା ସବୁ, ବର୍ତ୍ତମାନ ଆଡ୍ରେସ୍ ସବୁ ଫିଲ୍ଅପ୍ କରିଦେଉଛି। ତ ରେସିଡେଣ୍ଟ ଡିଟେଲ୍ସରେ ସେ ଆପ୍ଲିକେଣ୍ଟଙ୍କର ତାଙ୍କର ବର୍ତ୍ତମାନ ଆଡ୍ରେସ୍ ଏବଂ ତାଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସେ ଡକୁମେଣ୍ଟକୁ ଅପଲୋଡ଼ କରିସାରିଲା ପରେ କ'ଣ କରିବେ? ପୁଣି ଥରେ ଆପଣ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଦେଖିପାରୁଥିବେ ଅପସନାଲ୍ ଡିଟେଲ୍ସ। ଏଇ ଅପସନାଲ୍ ଡିଟେଲ୍ସରେ କ'ଣ ଫିଲ୍ଅପ୍ କରାଯିବ ନା ସେ ଆପ୍ଲିକେଣ୍ଟ ଜଣକ ଯଦି ଭିନ୍ନକ୍ଷମ ହୋଇଥିବେ, ତାହେଲେ ଏଇ ଭିନ୍ନକ୍ଷମ ଗୁଡ଼ିକ ଚୁଜ୍ କରିବେ, କେଉଁ କାଟେଗୋରୀର ସିଏ। ତ ଚୁଜ୍ କଲା ପରେ ତାଙ୍କର କେତେ ପରସେଣ୍ଟେଜ୍ ଭିନ୍ନକ୍ଷମ ଅଛନ୍ତି, ଯଦି ତାଙ୍କର ସେଇ ଭିନ୍ନକ୍ଷମର ସାର୍ଟିଫିକେଟ୍ ଅଛି, ୟେସ୍ କରିକିନା କ'ଣ କରିବେ? ସେ ଡକୁମେଣ୍ଟକୁ ଅପଲୋଡ଼ କରିଦେବେ, ଠିକ୍ ଅଛି। ଯଦି ଭିନ୍ନକ୍ଷମ ହେଇନଥିବେ ଆପ୍ଲିକାଣ୍ଟ ଜଣକ, ତ ଏଇ ଅପସନାଲ୍ ଡିଟେଲ୍ସରେ କିଛି କରିବାର ନାହିଁ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା। ମୋର ଏଇ ଆପ୍ଲିକାଣ୍ଟ ଜଣକ ଭିନ୍ନକ୍ଷମ ନୁହନ୍ତି, ସେଥିପାଇଁ ମୁଁ କ'ଣ କରିବି? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବି। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଦେଖିପାରୁଥିବେ ଲେଖା ହେଇଛି ଫ୍ୟାମିଲି ଡିଟେଲ୍ସ। ଏଇ ଫ୍ୟାମିଲି ଡିଟେଲ୍ସରେ କ'ଣ ଫିଲ୍ଅପ୍ କରିବା ପାଇଁ କହୁଛି ନା ଯିଏ ଆପ୍ଲିକେଣ୍ଟ, ସେ ଆପ୍ଲିକେଣ୍ଟଙ୍କର ସମ୍ପର୍କୀୟ ମଧ୍ୟରେ ଯଦି କାହାର ବର୍ତ୍ତମାନର ଭୋଟର ତାଲିକାରେ ନାଁ ଅଛି, ତାଙ୍କର ନାଁଟିକୁ ଏଠି ଫିଲ୍ଅପ୍ କରିବା ପାଇଁ କହୁଛି। ଏଠି ତାଙ୍କ ନାଁଟିକୁ ଫିଲ୍ଅପ୍ କରିଦେବେ। ତଳେ ତାଙ୍କର ରିଲେସନ୍ ଟାଇପ୍ଟିକୁ ଚୁଜ୍ କରିକିନା ତାଙ୍କର ଏପିକ୍ ନମ୍ବରଟାକୁ ଦେବା ପାଇଁ କହୁଛି, ଠିକ୍ ଅଛି। ଏଇ କେସ୍ରେ କ'ଣ କରିବେ? ଯଦି ଆପ୍ଲିକାଣ୍ଟ ଜଣକ ମେଲ୍ ହେଇଥିବେ ଏବଂ ଆପଣଙ୍କ ବୁଥରୁ ହିଁ, ତାହେଲେ କ'ଣ କରିବେ? ସେଇ କେସ୍ରେ ଏଠି ତାଙ୍କର ବାପା କି ମା, ଯାହାର ବର୍ତ୍ତମାନ ଭୋଟର ତାଲିକାରେ ନାଁ ଅଛି, ତାଙ୍କ ନାଁଟିକୁ ଫିଲ୍ଅପ୍ କରିଦେବେ ଏବଂ ରିଲେସନ୍ ଟାଇପ୍ରେ ବାପା କି ମା ଚୁଜ୍ କରିଦେବେ। ଫାଦର କି ମଦର ଚୁଜ୍ କଲା ପରେ ତାଙ୍କର ଏପିକ୍ ନମ୍ବର ଦେଇଦେବେ। କିନ୍ତୁ ଯଦି ଜଣେ ବିବାହିତ ମହିଳା ଫର୍ମ 6 ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ଦେଇଛନ୍ତି, ସେଇ କେସ୍ରେ ସେମାନେ କ'ଣ କରିପାରିବେ? ତାଙ୍କର ସ୍ୱାମୀଙ୍କର ନାଁଟା ଯଦି ବର୍ତ୍ତମାନ ଭୋଟର ତାଲିକାରେ ନାଁ ଅଛି, ତାଙ୍କର ସ୍ୱାମୀଙ୍କ ନାଁଟିକୁ ପ୍ରଥମ ଫିଲ୍ଅପ୍ କରିଦେବେ ଏବଂ ସିଲେକ୍ସନ୍ ଟାଇପ୍, ରିଲେସନ୍ ଟାଇପ୍ରେ କ'ଣ କରିବେ? ରିଲେସନ୍ ଟାଇପ୍ରେ ତାଙ୍କର ହଜବେଣ୍ଡ ଚୁଜ୍ କରିବେ। ଯଦି ହଜବେଣ୍ଡଙ୍କର ନାଁଟି ମଧ୍ୟ ନାହିଁ, ତାହେଲେ ତାଙ୍କର ଶାଶୁ ଶ୍ୱଶୁରଙ୍କର ନାଁଟିକୁ ଏଠି ଫିଲ୍ଅପ୍ କରିଦେଇପାରିବେ ଏବଂ ଏଇ ରିଲେସନ୍ ଟାଇପ୍ରେ ଅଦର ଚୁଜ୍ କରିକିନା ଏ ତାଙ୍କର ଏପିକ୍ ନମ୍ବରଟାକୁ, ଶାଶୁ ଶ୍ୱଶୁରଙ୍କର ଏପିକ୍ ନମ୍ବରକୁ ଦେଇଦେବେ, ଠିକ୍ ଅଛି। ତ ମୁଁ ଏଠି ଫିଲ୍ଅପ୍ କରିଦେଉଛି। ଯେହେତୁ ଏଠି ମୋର ଆପ୍ଲିକାଣ୍ଟ ଜଣଙ୍କର ତାଙ୍କର ମାଆଙ୍କର ବର୍ତ୍ତମାନ ଭୋଟର ତାଲିକାରେ ନାଁ ଅଛି, ତାଙ୍କ ବାପାଙ୍କର ନାହିଁ, ତାଙ୍କର ବାପା ମାଆଙ୍କର ନାଁଟିକୁ ମୁଁ ଫିଲ୍ଅପ୍ କରିଦେବି ଏବଂ ଏଠି ରିଲେସନ୍ ଟାଇପ୍ରେ କ'ଣ କରିଦେବି? ମଦର ବୋଲି ଚୁଜ୍ କରିକିନା ତାଙ୍କର ଏପିକ୍ ନମ୍ବରଟା ଦେଇଦେଉଛି, ଠିକ୍ ଅଛି। ତ ଫ୍ୟାମିଲି ଡିଟେଲ୍ସରେ ସେ ଆପ୍ଲିକେଣ୍ଟଙ୍କର ଯାହାଙ୍କର ନାଁ ବର୍ତ୍ତମାନ ଭୋଟର ତାଲିକାରେ ନାଁ ଅଛି, ତାଙ୍କର ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ପୁଣି କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଦେଖିପାରୁଥିବେ ଡିକ୍ଲାରେସନ୍ ଫର୍ମ। ଏଇ ଡିକ୍ଲାରେସନ୍ ଫର୍ମ କ'ଣ ଫିଲ୍ଅପ୍ କରାଯିବ ନା ଯିଏ ଆପ୍ଲିକେଣ୍ଟ, ସେ ଆପ୍ଲିକେଣ୍ଟଙ୍କର ତାଙ୍କର ରିଲେଟିଭଙ୍କର, ଅର୍ଥାତ୍ ତାଙ୍କ ଜେଜେବାପା, ଜେଜେମା କିମ୍ବା ବାପା ମା, ଯେକୌଣସି ଜଣଙ୍କର ତାଙ୍କର 2002ର ଡାଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯଦି ସେ ଆପ୍ଲିକେଣ୍ଟଙ୍କର ନିଜର ନାଁଟି 2002ରେ ଥିଲା, କିନ୍ତୁ ବର୍ତ୍ତମାନ ଭୁଲବଶତଃ କଟିଯାଇଛି, ତାହେଲେ ସେମାନେ ମଧ୍ୟ କ'ଣ କରିପାରିବେ? ନିଜର 2002ର ଡାଟାଟିକୁ ଦେଇପାରିବେ, ଠିକ୍ ଅଛି। ତ ଏଠି ଦୁଇଟି ଅପସନ୍ ଅଛି, ଦେଖିପାରୁଥିବେ SIR 2002, 2003, 2005, ଆଉ ଗୋଟେ ରହିଛି SIR 2025-26। ଆମେ ଏଇ ଦୁଇଟି ଭିତରୁ କେଉଁଟାକୁ ଚୁଜ୍ କରିବା? ପ୍ରଥମ ଅପସନ୍ଟିକୁ ହିଁ ଚୁଜ୍ କରିବା, କାହିଁକି ଆମର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା SIR 2025-26 କମ୍ପ୍ଲିଟ୍ ହେଇନାହିଁ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମ ଅପସନ୍ଟିକୁ ହିଁ ଚୁଜ୍ କରିବା। ପ୍ରଥମ ଅପସନ୍ଟିକୁ ଚୁଜ୍ କଲା ପରେ ଏଠି ଆଉ ଗୋଟେ ଅପସନ୍ ବାହାରି ଆସିବ, ଦେଖିପାରୁଥିବ ଇଲେକ୍ଟର ଇନ୍ 2002, ଆଉ ଗୋଟେ ହେଉଛି ଇଲେକ୍ଟର is ପ୍ରୋଜେନି ଅଫ୍ 2002। ଯେମିତି ଆମେ ପୂର୍ବରୁ ଫିଲ୍ଅପ୍ କରିଥିଲେ EF form, ସେଇ ସେମ୍ ପ୍ରୋସେସ୍ରେ ନିଜର ନାଁଟି 2002ରେ ଅଛି, ତାହେଲେ ଆମେ ପ୍ରଥମ ଅପସନ୍ଟିକୁ ଚୁଜ୍ କରିବା। ଯଦି ନିଜର ନାଁଟି 2002ରେ ନାହିଁ, କିନ୍ତୁ ବାପା ମା କିମ୍ବା ଜେଜେବାପା, ଜେଜେମା ଯେକୌଣସି ଜଣଙ୍କର ନାଁଟା 2002ରେ ଅଛି, ତାହେଲେ ସେକେଣ୍ଡ ଅପସନ୍ଟିକୁ ଚୁଜ୍ କରିବା, ଠିକ୍ ଅଛି। ମୋର ଏଇ କେସ୍ରେ ମୁଁ କ'ଣ କରିବି? ମୋର ଆପ୍ଲିକାଣ୍ଟ ଜଣକ ତାଙ୍କର ବାପାଙ୍କର 2002ର ଡାଟା ଦେଇଛନ୍ତି, ସେଥିପାଇଁ ମୁଁ କ'ଣ କରିବି? ଏଇ ସେକେଣ୍ଡ ଅପସନ୍ଟିକୁ ଚୁଜ୍ କରିବି। ଏ ପ୍ରଥମ ଅପସନ୍ଟିକୁ କ'ଣ କରିବେ? ଯେତେବେଳେ ନିଜର 2002ର ଡାଟା ଦେଉଛନ୍ତି, ସେଇ କେସ୍ରେ ଆପଣ ଇଲେକ୍ଟର ଇନ୍ 2002 ଚୁଜ୍ କରିବେ। ଏଇ କେସ୍ଟା ସେତେବେଳେ ଆଭେଲେବୁଲ୍ ହେବ ଯେତେବେଳେ ଯଦି ଜଣେ ଆପ୍ଲିକେଣ୍ଟଙ୍କର ବୟସ 38 ବର୍ଷରୁ ଏବଭ ହେଉଥିବ, ସେତେବେଳେ ଏଇ ପ୍ରଥମ ଅପସନ୍ଟା ଆଭେଲେବୁଲ୍ ହେବ, ନଚେତ୍ ଏଠି ଆଭେଲେବୁଲ୍ ହେବ ନାହିଁ। ରେଡ୍ ମାର୍କରେ ଲେଖା ହେଇଥିବ, ଗୋଟେ ରିମାର୍କ ଲେଖା ହେଇଥିବ, ଠିକ୍ ଅଛି। ଯେହେତୁ ମୋର ଏଇ କ୍ୟାଣ୍ଡିଡେଟ୍ ଜଣକ ତାଙ୍କର ବାପାଙ୍କର 2002ର ଡାଟା ଦେଇଛନ୍ତି, ସେଥିପାଇଁ ମୁଁ କ'ଣ କରିବି? ସେକେଣ୍ଡ ଅପସନ୍ଟିକୁ ଚୁଜ୍ କରିବି, elector is progeny of 2002 elector। Choose କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଦେଖିପାରୁଥିବେ ଏଡ୍ ରିଲେଟିଭ୍ ଡିଟେଲ୍ସ। ଏ ଏଡ୍ ରିଲେଟିଭ୍ ଡିଟେଲ୍ସରେ କ୍ଲିକ୍ କରିବେ। ଏଡ୍ ରିଲେଟିଭ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ବିଏଲ୍ଓ ଆପ୍ରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଦେଖିପାରୁଥିବେ ଏଠି ଶୋ କରୁଛି। ଏଥିରେ କ'ଣ ଫିଲ୍ଅପ୍ କରାଯିବ ନା ଯିଏ ଆପ୍ଲିକେଣ୍ଟ, ସେ ଆପ୍ଲିକେଣ୍ଟଙ୍କର ତାଙ୍କର ରିଲେଟିଭ୍, ଅର୍ଥାତ୍ ତାଙ୍କର ଜେଜେବାପା, ଜେଜେମା କିମ୍ବା ବାପା ମା, ଯାହାଙ୍କର ସେ 2002ର ଡାଟାଟିକୁ ଦେଇଥିବେ, ସେଇ ଡାଟାଟିକୁ ଏଠି ଫିଲ୍ଅପ୍ କରାଯିବ। ଯେମିତିକି ଫିଲ୍ଅପ୍ କରାଯିବ, ଦେଖିପାରୁଥିବେ ଲାଷ୍ଟ SIR state Last SIR district name ଏବଂ last SIR SC number, last SIR part number ଏବଂ last SIR part serial number, ଏଇ ଡାଟା ଗୁଡ଼ିକୁ ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଯେହେତୁ ମୋର ଆପ୍ଲିକାଣ୍ଟ ଜଣକ ତାଙ୍କର ବାପାଙ୍କର 2002 ଡାଟା ଦେଇଛନ୍ତି, ତ ମୁଁ ତାଙ୍କର ବାପାଙ୍କର 2002ର ଡାଟାକୁ ଫିଲ୍ଅପ୍ କରିଦେଉଛି। ଠିକ୍ ଅଛି। ଲାଷ୍ଟ SIR ଡାଟାକୁ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ସର୍ଚ୍ଚ ଡିଟେଲ୍ସରେ କ୍ଲିକ୍ କରିଦେବେ। ସର୍ଚ୍ଚ ଡିଟେଲ୍ସରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଶୋ କରିବ, ଯାହାଙ୍କର ଆପଣ 2002ର ଡାଟା ଦେଲେ ତାଙ୍କର ଡିଟେଲ୍ସ ସବୁ ଶୋ କରିବ। ଶୋ କଲା ପରେ କ'ଣ କରିବେ? ପୁଣି ଥରେ ଭେରିଫାଇ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ଭେରିଫାଇ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଯାହାଙ୍କର ଆପଣ 2002ର ଡାଟାଟା ଦେଲେ, ତାଙ୍କ ଡାଟାଟା ଏଠି ଶୋ କରିବ। ଶୋ କଲା ପରେ ଏଠି ରିଲେସନ୍ ଟାଇପ୍ ଚୁଜ୍ କରିଦେବେ ନା ସେଇ ଆପ୍ଲିକେଣ୍ଟ ସେ କାହାର ଡାଟାଟିକୁ ଦେଇଛନ୍ତି 2002ର, ତାଙ୍କର ବାପା କି ମାର କି ଜେଜେବାପା କିମ୍ବା ଜେଜେମା, ଯାହାର ଦେଇଛନ୍ତି। ଯଦି ବାପାଙ୍କର ଦେଇଛନ୍ତି, ଫାଦର ଚୁଜ୍ କରିବେ। ମାଙ୍କର ଦେଇଥିଲେ ମାଦର ଚୁଜ୍ କରିବେ। ଠିକ୍ ଅଛି। ତ ମୁଁ ଯେହେତୁ ଏଠି ଆପ୍ଲିକାଣ୍ଟ ଜଣକ ତାଙ୍କ ବାପାଙ୍କର ଦେଇଛନ୍ତି, ମୁଁ ଫାଦର ଚୁଜ୍ କରିଦେଇଛି। ଚୁଜ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଦେଖିପାରୁଥିବେ ଜେନେରାଲ ଡିଟେଲ୍ସ। ଏଇ ଜେନେରାଲ ଡିଟେଲ୍ସ କ'ଣ ଫିଲ୍ଅପ୍ କରାଯିବ ନା ଯିଏ ଆପ୍ଲିକାଣ୍ଟ, ସେଇ ଆପ୍ଲିକାଣ୍ଟଙ୍କର ତାଙ୍କର ବର୍ତ୍ତମାନ ଡିଟେଲ୍ସ ସବୁ ଫିଲ୍ଅପ୍ କରାଯିବ। ଯେମିତି ପ୍ରଥମ ଅପସନ୍ଟା ସବୁ ଅଛି, ଦେଖିପାରୁଥିବେ ଫାଦର୍ସ ଏପିକ୍ ନମ୍ବର। ଯଦି ବର୍ତ୍ତମାନର ଭୋଟର ତାଲିକାରେ ତାଙ୍କ ବାପାଙ୍କର ଏପିକ୍ ନମ୍ବର ଥାଏ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ କ'ଣ କରିପାରିବେ? ଏଠି ତାଙ୍କର ବାପାଙ୍କର ଏପିକ୍ ନମ୍ବରଟାକୁ ଫିଲ୍ଅପ୍ କରିଦେଇପାରିବେ। ନଦେଲେ ବି ଚଳିବ, ମାଣ୍ଡେଟରୀ ନୁହଁ। ତାପରେ ରହିଛି ଫାଦର ବା ଗାର୍ଡ଼ିଆନ୍ ନେମ୍। ଏଇ କ୍ଷେତ୍ରରେ କ'ଣ ହେଇଛି? ଷ୍ଟାର ମାର୍କ ଯେହେତୁ ରହିଛି, ତାଙ୍କର ବାପାଙ୍କର ନାଁଟିକୁ ଏଠି ନିଶ୍ଚିତ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ରହିଛି ମାଦର୍ସ ଏପିକ୍ ନମ୍ବର, ଯଦି ଥାଏ ଦେବେ, ନଦେଲେ ବି ଚଳିବ। ତାପରେ ରହିଛି ମାଦର୍ସ ନେମ୍। ଯେହେତୁ ଷ୍ଟାର ମାର୍କ ରହିଛି, ତାଙ୍କ ମାଙ୍କର ନାଁଟିକୁ ନିଶ୍ଚିତ ଫିଲ୍ଅପ୍ କରିବେ। ତାପରେ ରହିଛି ସ୍ପାଉସ୍ ଏପିକ୍ ନମ୍ବର, ଯଦି ଆଭେଲେବୁଲ୍ ଥାଏ, ଅର୍ଥାତ୍ ତାଙ୍କ ସ୍ୱାମୀ ବା ସ୍ତ୍ରୀଙ୍କର ଯଦି ଏପିକ୍ ନମ୍ବର ଆଭେଲେବୁଲ୍ ଥାଏ, ଦେଇପାରିବେ, ନଦେଲେ ବି ଚଳିବ। ତାପରେ ରହିଛି ସ୍ପାଉସ୍ ନେମ୍। ଠିକ୍ ଅଛି। ତାଙ୍କ ସ୍ୱାମୀ ବା ସ୍ତ୍ରୀଙ୍କ ନାଁଟିକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କଲେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଦେଖିପାରୁଥିବେ ଏଠି ଲେଖା ହେଇଛି "Please upload BLO signature." ଏଟା କ'ଣ କରିବେ? ସେ ବିଏଲ୍ଓଙ୍କର ସିଗ୍ନେଚରଟିକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ କ'ଣ କରିବେ? ପୁଣି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଜେନେରାଲ ଡିଟେଲ୍ସ ମୁଁ ତାଙ୍କର ଆପ୍ଲିକାଣ୍ଟଙ୍କର ତାଙ୍କ ବାପାଙ୍କ ନାଁଟିକୁ ଫିଲ୍ଅପ୍ କରିଦେଉଛି ଏବଂ ତାଙ୍କ ମାଆଙ୍କର ନାଁଟିକୁ ଫିଲ୍ଅପ୍ କରୁଛି। ବାକି ସବୁ ଜିନିଷ ମୁଁ ଫିଲ୍ଅପ୍ କରୁନାହିଁ, ଯେହେତୁ ମ୍ୟାଣ୍ଡେଟରୀ ନୁହଁ। ଆପଣ ଚାହିଁଲେ ଫିଲ୍ଅପ୍ କରିଦେଇପାରିବେ। ଠିକ୍ ଅଛି। ତାପରେ ମୁଁ ବିଏଲ୍ଓ ସିଗ୍ନେଚରଟିକୁ ଅପଲୋଡ଼ କରିଦେବି। ଅପଲୋଡ଼ କଲା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବି। ବିଏଲ୍ଓ ସିଗ୍ନେଚରଟିକୁ ଅପଲୋଡ଼ କଲା ପରେ କ'ଣ କରିବେ? ପୁଣି ଥରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଏଠି ଦେଖିପାରୁଥିବେ ଶୋ କରୁଛି ଡିକ୍ଲାରେସନ୍। ଏଇ ଡିକ୍ଲାରେସନ୍ କ'ଣ ଫିଲ୍ଅପ୍ କରାଯିବ ନା ଏଠି ପ୍ରଥମ ଅପସନ୍ଟା ଶୋ କରୁଛି, ଦେଖିପାରୁଥିବେ "I am citizen of India." ଅର୍ଥାৎ ଏଠି କ'ଣ କରାଯିବ? ସେ ଆପ୍ଲିକାଣ୍ଟ ଜଣକ ଯଦି ଇଣ୍ଡିଆର ସିଟିଜେନ୍ ହେଇଥିବେ, ତାହେଲେ ପ୍ରଥମ ଅପସନ୍ଟାକୁ ଚୁଜ୍ କରିଦେବେ। ଚୁଜ୍ କରିଦେଲା ପରେ କ'ଣ କରିବେ? ଏଠି ତାଙ୍କର ଭିଲେଜର ନାଁଟିକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦେବେ। ଠିକ୍ ଅଛି। ଆପ୍ଲିକେଣ୍ଟଙ୍କର ତାଙ୍କର ଭିଲେଜର ନାଁଟିକୁ ଫିଲ୍ଅପ୍ କରିସାରିଲା ପରେ ଏବଂ ତାଙ୍କର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟା ଆସୁଛି, ଏଠି ଦେଖିପାରୁଥିବେ ଶୋ କରୁଛି। ଏଠି କ'ଣ କହୁଛି ନା ସେ ଆପ୍ଲିକେଣ୍ଟ ଜଣକ ସେଇ ଗାଁରେ କେତେ ବର୍ଷ ହେଲା ରହି ଆସୁଛନ୍ତି, ଠିକ୍ ଅଛି, ତାର ମନ୍ଥ ଏବଂ ଇୟରଟାକୁ ଚୁଜ୍ କରିବା ପାଇଁ କହୁଛି। ଏଇ କେସ୍ରେ କ'ଣ କରିପାରିବେ? ଯଦି ଆପ୍ଲିକେଣ୍ଟ ଜଣକ ମେଲ୍ ହେଇଥିବେ ଏବଂ ସେଇ ଆପ୍ଲିକେଣ୍ଟ ଜଣକ ଜନ୍ମରୁ ହିଁ ସେଇ ଜାଗାରେ ରହି ଆସୁଛନ୍ତି, ତାହେଲେ କ'ଣ କରିବେ? ସେ ଆପ୍ଲିକେଣ୍ଟଙ୍କର ତାଙ୍କର ଡେଟ୍ ଅଫ୍ ବାର୍ଥର ମନ୍ଥ ଏବଂ ଇୟରଟାକୁ ଚୁଜ୍ କରିଦେବେ। ଯଦି ଜଣେ ବିବାହିତ ମହିଳା ହେଇଥିବେ, କ'ଣ କରିବେ? ସେ କେବେରୁ ସେଇ ଜାଗାରେ ରହି ଆସୁଛନ୍ତି, ସେଇ ମନ୍ଥ ଏବଂ ଇୟରଟାକୁ ଚୁଜ୍ କରିଦେବେ। ଠିକ୍ ଅଛି। ତ ମୁଁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟା ଅଛି, ଏଠି କ'ଣ ଡେଟ୍ ଏବଂ ପ୍ଲେସ୍ ଫିଲ୍ଅପ୍ କରିବା ପାଇଁ କହୁଛି। ଏଇ ଡେଟ୍ ପ୍ଲେସ୍ ଜାଗାରେ ଆପଣଙ୍କ ବୁଥର ନାଁଟିକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ପୁଣି ଥରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ଟା ଶୋ କରୁଛି, ଏଠି ଦେଖିପାରୁଥିବେ ଆଡିସନାଲ୍ ଡକ୍ୟୁମେଣ୍ଟ। ଏଇ ଆଡିସନାଲ୍ ଡକ୍ୟୁମେଣ୍ଟ ଅପସନ୍ଟା କେତେବେଳେ ଶୋ କରିବ ନା ଯେତେବେଳେ ଆପଣ ଜଣେ ଆପ୍ଲିକେଣ୍ଟଙ୍କର ଫର୍ମ 6 ଆପ୍ଲାଏ କରୁଛନ୍ତି, ସେ ଆପ୍ଲାଏ ସମୟରେ ଏଜ୍ ପ୍ରୁଫ୍ ଏବଂ ରେସିଡେଣ୍ଟ ପ୍ରୁଫ୍ ଦୁଇଟି ଯାକର ଜାଗାରେ ଆପଣ ସେମ୍ ଡକ୍ୟୁମେଣ୍ଟ ବ୍ୟବହାର କରିଥିବେ, ଅର୍ଥାତ୍ ସେମ୍ ଡକ୍ୟୁମେଣ୍ଟ ଅପଲୋଡ଼ କରିଥିବେ, ସେଇ କେସ୍ରେ ଆପଣଙ୍କୁ ଆଡିସନାଲ୍ ଡକ୍ୟୁମେଣ୍ଟ ଶୋ କରିବ। ସେଥିପାଇଁ କ'ଣ କରିବେ? ଆପଣ ଏଜ୍ ପ୍ରୁଫ୍ ପାଇଁ ଗୋଟେ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ ଏବଂ ରେସିଡେଣ୍ଟ ପ୍ରୁଫ୍ ପାଇଁ ଆଉ ଗୋଟେ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ଠିକ୍ ଅଛି। ତ ଏଇ କେସ୍ରେ ମୋର ଆପ୍ଲିକେଣ୍ଟ ଜଣକ ତାଙ୍କର କେବଳ ଆଧାର ଡକ୍ୟୁମେଣ୍ଟଟିକୁ ହିଁ ଦେଇଥିଲେ। ସେଥିପାଇଁ ମୁଁ କ'ଣ କରିଥିଲି? ଏଜ୍ ପ୍ରୁଫ୍ ଏବଂ ରେସିଡେଣ୍ଟ ପ୍ରୁଫ୍ରେ ଦୁଇଟି ଯାକ ଜାଗାରେ ତାଙ୍କର ଆଧାର କାର୍ଡ଼ଟିକୁ ହିଁ ଅପଲୋଡ଼ କରିଥିଲି। ଯେହେତୁ ତାଙ୍କର ଆଧାର କାର୍ଡ଼ ବ୍ୟତୀତ ଅନ୍ୟ ଡକ୍ୟୁମେଣ୍ଟ ନାହିଁ, ସେଥିପାଇଁ ମୁଁ କ'ଣ କରିବି? ଏଇ ଆଡ଼ିସନାଲ୍ ଡକ୍ୟୁମେଣ୍ଟରେ ତାଙ୍କର ଏନି ଅଦର ଡକ୍ୟୁମେଣ୍ଟକୁ ଚୁଜ୍ କରିଦେବି। ଏନି ଅଦର ଡକ୍ୟୁମେଣ୍ଟରେ ଚୁଜ୍ କରିକିନା ଗୋଟେ ଅଣ୍ଡରଟେକିଂ ଲେଖିକିନା ଏଠି ଚୁଜ୍ ଫାଇଲ୍ ଲେଖିକିନା ଅପଲୋଡ଼ କରିଦେବି। ଅପଲୋଡ଼ କରିସାରିଲା ପରେ ତଳେ ଆଉ ଗୋଟେ ଅପସନ୍ଟା ଶୋ କରିଛି, ଦେଖିପାରୁଥିବେ ଅଫଲାଇନ୍ ଫର୍ମ 6 ଅପଲୋଡ଼। ଅର୍ଥାତ୍ ସେ ଆପ୍ଲିକେଣ୍ଟଙ୍କର ଆମେ ଯେଉଁ ଅଫଲାଇନ୍ରେ ଫର୍ମ 6 ଆପ୍ଲାଏ କରିଛୁ, ସେଇ ଫର୍ମଟିକୁ ଏଠି ଅପଲୋଡ଼ କରିବା ପାଇଁ କହୁଛି। ପ୍ରଥମ ପେଜ୍ 1ଟିକୁ ଅପଲୋଡ଼ କରିବେ, ତାପରେ ପେଜ୍ 2ଟିକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଇ ବକ୍ସରେ, କନଫର୍ମ ବକ୍ସରେ କ୍ଲିକ୍ କରିକିନା ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଠିକ୍ ଅଛି। ତ ମୁଁ ଅପଲୋଡ଼ କରିଦେଉଛି। ତ ସେଇ ଆପ୍ଲିକେଣ୍ଟଙ୍କର ଅଫଲାଇନ୍ ଫର୍ମ 6ର ପେଜ୍ 1 ଏବଂ ପେଜ୍ 2ଟିକୁ ଅପଲୋଡ଼ କରିଦେଲା ପରେ ଏଇ ଯେଉଁ ବକ୍ସଟା ଅଛି, ସେ ବକ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଥରେ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ବିଏଲ୍ଓ ଆପ୍ରେ ଆଉ ଗୋଟେ ପେଜ୍ଟା ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିଦେବ, ଫର୍ମ ଅପସନ୍ ଏବଂ ଇପିକ୍ ଅପସନ୍। ଏ ଫର୍ମ ଅପସନ୍ରେ କ'ଣ କରିପାରିବେ ଆପଣ? ସେଇ ଆପ୍ଲିକେଣ୍ଟଙ୍କର ଯାହା ସବୁ ଡାଟା ଫିଲ୍ଅପ୍ କରିଛନ୍ତି, ସେ ସବୁ ଡାଟା ଶୋ କରିବ। ଯଦି କେଉଁଥିରେ ଭୁଲ ଥାଏ, ତାପରେ କ'ଣ କରିଦେଇପାରିବେ? କିପ୍ ଏଡ଼ିଟିଂରେ କ୍ଲିକ୍ କରିକି ଏଡ଼ିଟ୍ କରିଦେଇପାରିବେ। ଏବଂ ଏଇ ଇପିକ୍ ଅପସନ୍ରେ କ୍ଲିକ୍ କଲେ ସେ ଆପ୍ଲିକେଣ୍ଟଙ୍କର ତାଙ୍କର ଭୋଟର ଆଇଡ଼ିର ଡେମୋ ଗୋଟେ ଶୋ କରିବ। ଯଦି ସବୁ ଠିକ୍ଠାକ୍ ଥାଏ, ଆପଣ କ'ଣ କରିବେ? ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ରେଫରେନ୍ସ ଶୋ କରିବ, ଯେଉଁଥିରେ ଶୋ କରୁଥିବ ଫର୍ମ 6 ସବମିଟେଡ୍ ସକ୍ସେସଫୁଲି ଏବଂ ତାଙ୍କର ରେଫରେନ୍ସ ନମ୍ବର ଗୋଟେ ଶୋ କରିବ। ଏଇଭଳିଆ ଭାବରେ ଆପଣ କ'ଣ କରିଦେଇପାରିବେ? ଜଣେ ଭୋଟରଙ୍କର ଫର୍ମ 6ଟିକୁ ଆପ୍ଲାଏ କରିଦେଇପାରିବେ। ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।